ମାନେ ଯଦି ଭଗବାନ ଆପଣଙ୍କ ବିରୁଦ୍ଧରେ ଯାଆନ୍ତି, ଗୁରୁ ଯଦି ଚାହିଁବେ ଆପଣଙ୍କୁ ରକ୍ଷା କରିଦେବେ। କିନ୍ତୁ ଗୁରୁଙ୍କ ସହିତ ଯଦି ଆପଣ ବିବାଦ କରନ୍ତି, ତାହେଲେ ଭଗବାନ ବି ଆପଣଙ୍କୁ ରକ୍ଷା କରିପାରିବେନି। ସତ। କାହିଁକି କଥା କହିଲି ଆଜ୍ଞା? ଆଜିର କଥାଟି ମନେ ରଖିଥିବେ ଆଜ୍ଞା, ବଢିଆ କଥା। ଦେଖନ୍ତୁ, ଜଣେ ରାଜା ଥିଲେ, ତାଙ୍କ ନାଁ ଦଣ୍ଡୀ। ଶିବଙ୍କୁ ସନ୍ତୁଷ୍ଟ କରି ବହୁତ ଦିନ ପରେ ରାଜାଙ୍କର ଗୋଟିଏ ଝିଅଟିଏ ହେଲା। ଯଦି ଝିଅଟି ହେଲା, ଏ ଝିଅଟିର ନାଁ ଦେଲେ, ମକର ରାଶିରେ ଉଠିଲା, ମକର ରାଶିର ଜ ଅକ୍ଷର, ଏ ଝିଅଟିର ନାଁ ଦେଲେ ଯାଜନିକା। ସୁନ୍ଦର ନାଁଟିଏ। ଏଇ ଯୋଉ ନାଁଟି ଦେଲେ ଯାଜନିକା, ଝିଅଟିର ନାଁ। ଦିନକୁ ଦିନ ଝିଅଟି ବଡ ହେଲା। ଯେତେବେଳେ 4 ବର୍ଷର ହେଲା ଏ ଝିଅ, ତାକୁ ପାଠ ପଢେଇବାକୁ ପଡିବ ନା। କୋଉଠି ପାଠ ପଢିବ? ଆଗ କାଳରେ ତ ଆଜ୍ଞା ସ୍କୁଲ କଲେଜ ନଥିଲା, ଗୁରୁଙ୍କ ଆଶ୍ରମରେ ରହିକି ଛୁଆମାନେ ପାଠ ପଢୁଥିଲେ। ତେଣୁ ଏ ଝିଅ ଗୁରୁଙ୍କ ଆଶ୍ରମକୁ ଯିବ। ଗୁରୁ କିଏ ନା, ଗୁରୁ ହଉଛନ୍ତି ଭରଦ୍ୱାଜ, ବିଶିଷ୍ଟ ଜ୍ଞାନୀ, ବ୍ରହ୍ମବେତା ଗୁରୁ ଭରଦ୍ୱାଜ। ରାଜା ଦଣ୍ଡୀ ଚିନ୍ତା କଲେ, ମୋ ଝିଅଟିକୁ ମୁଁ ତାଙ୍କରି ପାଖରେ ପାଠ ପଢେଇବି। ଝିଅଟି ପାଠ ପଢିଲା ଏବଂ ଏତେ ସୁନ୍ଦର ଭାବରେ ପଢିଲା, ଗୁରୁ ଭରଦ୍ୱାଜ ଭାରି ଖୁସି ହେଲେ ଝିଅ ଉପରେ। ଦିନକୁ ଦିନ ଶଶି କଳା ପରି ଏ ଝିଅଟି ବଢୁଛି। ଆସ୍ତେ ଆସ୍ତେ ପାଠ ପଢି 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 15 ବର୍ଷ ହେଲା, 16 ବର୍ଷ ହେଲା ଝିଅର। ଋଷି ଭରଦ୍ୱାଜ ଚିନ୍ତା କଲେ, ଯୌବନ ପ୍ରାପ୍ତା କନ୍ୟାକୁ ଆଶ୍ରମରେ ରଖିବା ଅନୁଚିତ। ଆକୁ ପଠେଇଦବା ତା ବାପାଙ୍କ ପାଖକୁ, ତା ବାପା ତାର ବିବାହ କରିବେ, ବିବାହ ବୟସ ହେଲାଣି ନା। ଛୁଆଟି ବି ସୁଗୁଣର, ଅତି ଗୁଣର ଝିଅ, ପାଠ ବି ଭଲ ପଢୁଛି। ଏଇଠି ରାଜା ଦଣ୍ଡୀଙ୍କ ପାଖକୁ ଖବର ଯିବା ପୂର୍ବରୁ ଆଗ ଝିଅକୁ ଡାକିଲେ ଋଷି ଭରଦ୍ୱାଜ। ଡାକିଲେ, ମାରେ, ମୋ ପାଖକୁ ଟିକେ ଆଇଲୁ। ତୁ ଆଜିଠୁ ଏ ଆଶ୍ରମରୁ ବିଦାୟ ନେଇକି ତୋ ବାପାଙ୍କ ପାଖକୁ ଯା, ତୋ ବାପା ତୋର ବିବାହ କରିବେ। ଯେତେ ଦିନ ଆଶ୍ରମରେ ଥିଲୁ, ମୋ ପାଖରେ ରହିକି ପାଠ ପଢୁଥିଲୁ, ଯଦି କିଛି କୋଉଠି ଅସୁବିଧା ଅଛି, କିଛି ଗୋଳମାଳିଆ ଥାଏ, ମୁଁ ଯଦି କେବେ କିଛି ତୋ ପାଖରେ ତୋ ମନରେ ଦୁଃଖ ଦେଇଥାଏ ମାରେ, ମୁଁ ତୋ ବାପ ବୋଲି ଜ୍ଞାନ କରି ସବୁ ଭୁଲିଯିବୁ। ଗୁରୁ କିଏ, ବାପା କିଏ? ଯେତେବେଳେ ଏତିକି କହିଛନ୍ତି ନା, ଏ ଝିଅ ଆଖିରୁ ଚାରିଟୋପା ଲୁହ ଖସି ପଡ଼ିଲା। ଏଇଠି ଝିଅ ହାତକୁ ଯୋଡ଼ିଲା, କହିଲା, ହେ ଗୁରୁଦେବ, ମୁଁ ବିଦାୟ ନେଇକି ଯିବି ସତ, କିନ୍ତୁ ଗୋଟେ ଛୋଟ କଥା କହିବି। କହିଲା, କହରେ ମା, ତୁ ଯାହା କହିବୁ କହ, କହ କଣ? ଝିଅ କହିଲା, ଗୁରୁଦେବ, ମୁଁ ଶୁଣିଛି ବିନା ଦକ୍ଷିଣାରେ ବିଦ୍ୟା ନ ହୁଏ ଆୟତ, ଲେଖା ଅଛି ସ୍ୱର୍ଣ୍ଣାକ୍ଷରେ ନୀତି ଶାସ୍ତ୍ର ମତ। ହେ ଗୁରୁଦେବ, ଯେତେ ପାଠ ପଢିଲେ ମଧ୍ୟ ଯଦି ଦକ୍ଷିଣା ଦିଆ ନଯାଏ ନା, ତାହେଲେ ବିଦ୍ୟା କେବେ ଆୟତ୍ତ ହୁଏ ନା। ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି ଆଜ୍ଞା, ଦୟାକରି ମତେ କହନ୍ତୁ, ମୁଁ ଆପଣଙ୍କୁ କଣ ଦକ୍ଷିଣା ଦେବି? ଗୁରୁ ଭରଦ୍ୱାଜ କହିଲେ, ମାରେ, ତୋ ବାପାଙ୍କ ରାଜ୍ୟରେ ମୁଁ ଆଶ୍ରମ କରିକି ଅଛି, ତୋ ବାପା ତ ମୋ ପାଖରୁ ଖଜଣା ଦିନେ ନଉନାହାନ୍ତି, ଆଉ ତୁ ମତେ ଦକ୍ଷିଣା କଣ ଦବୁ? କହିଲା, ବାପା କଣ ପଢିଛନ୍ତି ଆପଣଙ୍କ ପାଖରେ? ଆପଣ ବାପାଙ୍କ ରାଜ୍ୟରେ ଅଛନ୍ତି, ସିଏ ତାଙ୍କ କର ନେବେ, ଖଜଣା ନେବେ ନ ନେବେ ସେଟା ତାଙ୍କ କଥା, କିନ୍ତୁ ଆପଣ ମତେ ବିଦ୍ୟାଦାନ କରିଛନ୍ତି, ଦକ୍ଷିଣାଟା ମୁଁ ଦେବି ଆପଣଙ୍କୁ। ମନା କରନ୍ତୁନି ଗୁରୁଦେବ, କହନ୍ତୁ ମୁଁ କଣ ଦକ୍ଷିଣା ଦେବି? ଗୁରୁ କହିଲେ, ଯେତେ ମନା କଲେ ଝିଅ ମାନିଲାନି। ଗୁରୁ ଭରଦ୍ୱାଜ କହିଲେ, ଆଚ୍ଛା, ଏତେ ଜିଦି ଦକ୍ଷିଣା ଦବା ପାଇଁ, ଠିକ ଅଛି, ମୁଁ ଦକ୍ଷିଣା ମାଗିବି, ଦବୁ? କହିଲେ, ଆପଣ ଯାହା ମାଗିବେ ମୁଁ ଦେବି, କହନ୍ତୁ। ଗୁରୁଦେବ ଦକ୍ଷିଣା ମାଗିଲେ, କଣ? ତାହେଲେ ଶୁଣ ମା, ମୋର ଦକ୍ଷିଣା, ଏଠୁ ଘରକୁ ଫେରିବା ପରେ ତୋ ବାପା ମା ତୋର ବିବାହ କରିଦେବେ ନା? ହଁ। ବାହାଘରର 4 ଦିନ ପରେ ତୋର ଆସିବ ଗୋଟେ ଚଉଠି ରାତି ନା? ହଁ ଗୁରୁଦେବ। ଠିକ ଅଛି, ମୋର ଦକ୍ଷିଣା ହଉଛି ଚଉଠି ରାତିରେ ତୋ ସ୍ୱାମୀର ଅଙ୍ଗ ତୁ ସ୍ପର୍ଶ ନ କରି, ତୋ ସ୍ୱାମୀର ଅଙ୍ଗ ସ୍ପର୍ଶ କରିବୁ ନାହିଁ, ସେଇ ଚଉଠି ରାତିରେ ତୁ ମୋ ଆଶ୍ରମରେ ଆସି ମୋ ପାଖରେ ପହଞ୍ଚିବୁ। କଣ? ହାତ ଯୋଡ଼ି ଝିଅ କହିଲା, ଏଇଟା କେମିତି ସମ୍ଭବ? ଚତୁର୍ଥୀ ରାତ୍ରିରେ ମୋ ସ୍ୱାମୀ କଣ ମତେ ଏକୁଟିଆ ଛାଡ଼ିଦେବେ, ପୁଣି ଜଙ୍ଗଲ ଭିତରକୁ, ଆପଣଙ୍କ ଆଶ୍ରମକୁ? ଏଇଟା ତ ସମ୍ଭବ ନୁହଁ। କହିଲା, ତୁ ମତେ କହିଲୁ ବୋଲି ମୁଁ ମାଗିଲି, ମୁଁ ଜାଣେନି ତୁ କଣ କରିବୁ, କିନ୍ତୁ ଏଇଟା ମୋର ଦକ୍ଷିଣା। ଆଖିରେ ଆଖିଏ ଲୁହ ହେଇଗଲା। କହିଲା, ଗୁରୁଦେବ, ମୁଁ ନିଶ୍ଚିତ ଦକ୍ଷିଣା ଦେବି ଆପଣଙ୍କୁ। ମୋ ଚତୁର୍ଥୀ ରାତ୍ରିରେ ମୁଁ ନିଶ୍ଚିତ ଆସି ଆପଣଙ୍କ ପାଖରେ ପହଞ୍ଚିବି। ଗୁରୁ କହିଲେ, ଶୁଣିଥା, ଯଦି ତୋ ସ୍ୱାମୀ ତତେ ସ୍ପର୍ଶ କରିଦିଏ ତାହେଲେ ତୁ ଏବଂ ତୋ ସ୍ୱାମୀ ଦୁଇ ଜଣ ଯାକ ଭସ୍ମ ହେଇଯିବ, ଏକଥା ମନେ ରଖିଥା। ତୁ ଆସି ମୋ ପାଖରେ ପହଞ୍ଚିବୁ, ତୋ ସ୍ୱାମୀ ତତେ ଯେମିତି ସ୍ପର୍ଶ କରିନଥାଏ ମନେ ରଖିଥା। ଝିଅ ବିଦାୟ ହେଇକି ଫେରିଲା ନିଜ ରାଜ୍ୟକୁ। ଆଜ୍ଞା, ବାପା ମା ଦେଖିଲେ ଝିଅର ବିବାହ ବୟସ ହେଲାଣି। କଥାରେ କହନ୍ତି, ଝିଅ ବିବାହ ଉପଯୁକ୍ତା କନ୍ୟା ହେଲେ ତାକୁ ଘରେ ରଖିଲେ କୁଆଡେ ପିତୃପୁରୁଷ ପାଣି ପାଆନ୍ତିନି। କଲେ କଣ, ଭଲ ପିଲାଟିଏ, ବିଦର୍ଭର ରାଜାପୁତ୍ର, ତାଙ୍କୁ ଡାକି ତାଙ୍କ ସହିତ ବିବାହ ଜୋଟକ ହେଇ ବାହାଘର ସରିଗଲା। ବିବାହ ସରିଗଲା ପରେ ବାହାଘରର 4 ଦିନିଆ ଦିନ, ଆଜି ହଉଛି ଚତୁର୍ଥୀ ରାତ୍ରି, ଭୀଷଣ ପରୀକ୍ଷାର ରାତ୍ରି। ଆଜି ଝିଅ ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି, କଣ ହବ? ତା ସ୍ୱାମୀ ତାକୁ ଚଉଠି ରାତିରେ ଛାଡ଼ିଦବ ତ? ଯଦି ନ ଛାଡେ ଭସ୍ମ ହେଇଯିବେ ଦୁଇ ଜଣ ଯାକ। ଗୁରୁଙ୍କ ବାକ୍ୟ ଇଏ। ସତରେ ଇଏ ଚଉଠି ରାତିରେ ଯାଇକି ଗୁରୁଙ୍କ ପାଖରେ ପହଞ୍ଚିବ? ତା ସ୍ୱାମୀ ତାକୁ ଛାଡ଼ିଦବ? କଣ ହବ? ବିରତି ପରେ ସ୍ୱାଗତ। ଚଉଠି ରାତିରେ ଯାଜନିକା ଯାଇକି ଗୁରୁଙ୍କ ଆଶ୍ରମରେ ପହଞ୍ଚିବ, କଥା ଦେଇଛି। ଆଜି ଚଉଠି ରାତି, ଭୀଷଣ ପରୀକ୍ଷାର ରାତ୍ରି। ଯାଜନିକାର ସ୍ୱାମୀ ଯିଏ ବରବେଶରେ ସଜ୍ଜିତ ହେଇ ଆସି ଯେତେବେଳେ ସେ ଘରେ ପହଞ୍ଚିଗଲା, ପାଦ ତଳେ ମୁଣ୍ଡିଆ ମାରିଲା ଯାଜନିକା। ଦୂରେଇକି ମୁଣ୍ଡିଆ ମାରି ଏମିତି ଠିଆ ହେଇକି ହାତ ଯୋଡ଼ିଲା। ତା ସ୍ୱାମୀ ଅନେଇଲା, ଦୂରେଇକି ଇଏ କାହିଁ ଠିଆ ହଉଛି, କଣ ହେଇଛି ଆର, କିଛି କହିବ ବୋଧେ। ସ୍ୱାମୀ ପଚାରିଲା, କିଛି କହିବ? ନା ହଁ। କଣ? ଦେଖନ୍ତୁ, ସ୍ୱାମୀଙ୍କୁ ସସମ୍ମାନେ କହୁଛି, ଦେଖନ୍ତୁ, ଆଜି ମତେ କେବେ ଆପଣ ସ୍ପର୍ଶ କରନ୍ତୁ ନାହିଁ, କାରଣ ମୁଁ ଗୁରୁ ଭରଦ୍ୱାଜଙ୍କ ପାଖରେ କଥା ଦେଇଛି ଏବଂ ସତ୍ୟ କରିଛି ମୋ ଗୁରୁ ଦକ୍ଷିଣା। ଆଜି ଚତୁର୍ଥୀ ରାତ୍ରିରେ ମୁଁ ଯାଇକି ଗୁରୁଙ୍କ ଆଶ୍ରମରେ ପହଞ୍ଚିବି। ହେଲା, ଏଇଟା ମୁଁ କଥା ଦେଇଛି, ଯେତେ କଷ୍ଟ ହେଲେ ମଧ୍ୟ ମୁଁ ଯାଇ ପହଞ୍ଚିବି। ସ୍ୱାମୀ କହୁଛି, ଏଇଟା କଣ ସମ୍ଭବ? ଚତୁର୍ଥୀ ରାତ୍ରିରେ କୋଉ ସ୍ୱାମୀ ତା ସ୍ତ୍ରୀକୁ ଆଉ ଜଣେ ପୁରୁଷ ପାଖକୁ କେବେ ଛାଡ଼ି ଦେଇପାରିବ? ଏଇଟା କଣ ସମ୍ଭବ? କେବେ ବି ନୁହଁ। କିନ୍ତୁ ହାତ ଯୋଡ଼ି ଯାଜନିକା କହିଲା, ଦେଖନ୍ତୁ, ଏ ତମେ ତ ମୋ ଦେବତା, ମୁଁ ତମକୁ ମିଛ କେବେ ବି କହୁନି। ଶୁଣ, ଯଦି ଆଜି ତମେ ମତେ ସ୍ପର୍ଶ କରୁଛ ନା, ଆମେ ଦୁଇ ଜଣ ଯାକ ଭସ୍ମ ହେଇଯିବା, କଣ ପାଇବ? ଇଏ ଗୁରୁଙ୍କ ବାକ୍ୟ କେବେ ଅନ୍ୟଥା ହବନି। ମୋ କଥା ମାନ, ମତେ ଆଜି ଗୋଟିଏ ଦିନ ପାଇଁ ଛାଡ଼ିଦିଅ। ଚିନ୍ତା କଲା ସ୍ୱାମୀ, ଯଦି ସତକୁ ସତ ଭସ୍ମ ହେଇଯିବେ ତାହେଲେ ତ ଅସୁବିଧା ହେଇଯିବ ନା। ଗୋଟେ କହୁଛି ଯେତେବେଳେ ଯାଉ, କହୁଛି ଯେତେବେଳେ ଯାଉ, ଜଣା ପଡିବନି କି କଣ ହେଇଛି କଣ ନାହିଁ ବୋଲି, ଯାଉ। କହିଲା, ଠିକ ଅଛି, ତମେ ଯାଅ, ମୁଁ ତମକୁ ଛାଡ଼ିଦେଲି, ତମେ ଯାଅ, ଆଉ କଥା ଦଉଛି। ଏଇଠି ଯାଜନିକା କହିଲା, କଣ କଥା? ମତେ କଥା ଦେଇକି ଯାଅ, ସୂର୍ଯ୍ୟ ଉଦୟ ପୂର୍ବରୁ ଆସିକି ମୋ ପାଖରେ ପହଞ୍ଚିବ, ମତେ କଥା ଦେଇକି ଯାଅ। ଯଦି ସୂର୍ଯ୍ୟ ଉଦୟ ହେଇଗଲେ ତାହେଲେ ମୁଁ ଆଉ ତମକୁ ଗ୍ରହଣ କରିବିନି, ମୁଁ ମଧ୍ୟ କହୁଛି କଥା। କଥା ଦେଇ ଯାଜନିକା ବାହାରିଲା। ଦି ପଟରେ ଦିଟା ସତ୍ୟ। ନାରଦ ମୁନି ଆକାଶରେ ଯାଉଥିଲେ, ଅନେଇ ଦେଲେ, କହିଲେ ଇଏ କଣ? ଆରେ ହେ, ଇଏ ଯଦି ଚଉଠି ରାତିରେ ଗୁରୁଙ୍କ ଆଶ୍ରମରେ ପହଞ୍ଚି ଯାଉଛି, ଭରଦ୍ୱାଜ ତ ମହା ତେଜସ୍ୱୀ ଋଷି ନା, ଆକୁ ତ ମହାସତୀ କରିଦେବେ। ଆକୁ ଯଦି ମହାସତୀ କରିଦେଲେ ତାହେଲେ ଯୋଉ ତିନି ସତୀ ଆମର ଅଛନ୍ତି ଶିବଙ୍କ ସ୍ତ୍ରୀ ପାର୍ବତୀ, ନାରାୟଣଙ୍କ ସ୍ତ୍ରୀ ଲକ୍ଷ୍ମୀ ଆଉ ବ୍ରହ୍ମାଙ୍କ ସ୍ତ୍ରୀ ସାବିତ୍ରୀ, ଏ ତିନି ଜଣଙ୍କୁ ତ କେହି ଆଉ ପୂଜା କରିବେନି, ସତୀ ବୋଲି ମାନିବେନି, ଇଏ ଜୀବନ୍ତ ସତୀ ପାଇଯିବେ, ଭଲ କଳିଟେ ଲାଗିବ। ନାରଦ ମୁନି ଦୌଡ଼ିଲେ ଆଗ କୈଳାସକୁ, ମା ପାର୍ବତୀଙ୍କୁ ଡାକିଲେ, ମା ତମ ପୂଜା ସଇଲା। କହିଲା କାହିଁକି ନାରଦ? ନା କେହି ଆଉ ମର୍ତ୍ତ୍ୟରେ ଦୁର୍ଗା ପୂଜା କାଳୀ ପୂଜା କେହି ଆଉ କରିବେନି। କହିଲା କାହିଁ, ଅସୁବିଧା କଣ? ନା ଯାଜନିକା ଯାଉଛି ଗୁରୁଙ୍କ ଆଶ୍ରମ, ଯଦି ସେଇଠୁ ସିଏ ତା ସତ୍ୟ ରକ୍ଷା କରିଦିଏ ନା, ଯଦି ଗୁରୁଙ୍କ ଆଶ୍ରମରେ ପହଞ୍ଚି ଯାଉଛି ନା, ସତ୍ୟ ରକ୍ଷା ହେଇଗଲା, ସତୀ ହେଇଯିବ, ମହାସତୀ ହେଇଯିବ। ତେଜସ୍ୱୀ ଋଷି ହଉଛନ୍ତି ଭରଦ୍ୱାଜ, ମହାସତୀ କରିକି ଠିଆ କରେଇଦେବେ। ମା ତମକୁ କିଏ କାହିଁ ପୂଜା କରିବ? ତମ ଫଟୋ ତମ ମୂର୍ତ୍ତିକୁ କିଏ କାହିଁ ପୂଜା କରିବ? ଜିଅନ୍ତା ଦେବୀ ତ ଲୋକମାନେ ପାଇବେ, ତାକୁ ପୂଜା କରିବେ। ପାର୍ବତୀ କହିଲେ କଣ କରିବି? କହିଲା ମତେ କଣ କହୁଛ, ତମ ସ୍ୱାମୀକି କୁହ, ଶିବଶଙ୍କରଙ୍କୁ କୁହ, ଯାଜନିକା ଗୁରୁଙ୍କ ଆଶ୍ରମରେ ପହଞ୍ଚିବା ପୂର୍ବରୁ ବାଟରେ ତାଙ୍କୁ ମାରିଦିଅନ୍ତୁ, ନଚେତ ଅଡୁଆ ହେଇଯିବ। ଏତିକି କହି ପହଞ୍ଚିଗଲେ ବୈକୁଣ୍ଠପୁର, ଲକ୍ଷ୍ମୀଙ୍କ ପାଖରେ ପହଞ୍ଚିଗଲେ। ମା ଆଉ କୁମାର ପୂର୍ଣ୍ଣମୀ ବ୍ରତ କେହି କରିବେନି, ସୁଦଶା ବ୍ରତ କରିବେନି, ମାଣବସା କରିବେନି, ଲକ୍ଷ୍ମୀ ପୂଜା କେହି। ଆରେ କାହିଁକି? ଠିକ ସେଇଭଳି କହିଲେ। କଣ କରିବି? ନାରାୟଣକୁ କୁହ ବାଟରେ ଯାଜନିକା ଗୁରୁଙ୍କ ଆଶ୍ରମରେ ପହଞ୍ଚିବା ପୂର୍ବରୁ ମାରି ଦିଅନ୍ତୁ। ସାବିତ୍ରୀଙ୍କ ପାଖରେ ପହଞ୍ଚିଲେ, ଠିକ ସେଇଆ କହିଲେ। ସାବିତ୍ରୀ କହିଲେ ମୁଁ କଣ କରିବି? ନା ବ୍ରହ୍ମାଙ୍କୁ ତମ ସ୍ୱାମୀକୁ କୁହ ଯାଜନିକା ଗୁରୁ ଆଶ୍ରମରେ ପହଞ୍ଚିବା ପୂର୍ବରୁ ବାଟରେ ମାରି ଦିଅନ୍ତୁ। ହେଲା କଣ? ବ୍ରହ୍ମା ଦୌଡ଼ିକି ଆସିଲେ। ସାବିତ୍ରୀଙ୍କ କଥା, ସ୍ତ୍ରୀଙ୍କ କଥା ସ୍ୱାମୀମାନେ କାଟିବେନି ନା। ବ୍ରହ୍ମା ଆସିଲେ, ଜଙ୍ଗଲ ରାସ୍ତାରେ ରହିଗଲେ ଗୋଟେ ବ୍ରହ୍ମ ରାକ୍ଷସ ରୂପକୁ ଧରି, ଯାଜନିକା ଯୋଉ ବାଟ ଦେଇକି ଯିବ। ଏବଂ କିଛି ଦୂର ଛଡ଼ାରେ ନାରାୟଣ ରହିଲେ ଗୋଟେ ସର୍ପ ରୂପକୁ ଧରି, ଏବଂ କିଛି ଦୂର ଛଡ଼ାରେ ଶିବ ରହିଲେ ଗୋଟେ ବାଘ ରୂପକୁ ଧରି। ତିନି ଜଣ ତିନିଟା ରୂପ ଧରିକି ଠିଆ ହେଇଛନ୍ତି। ଯାଜନିକା ଆସୁଛି। ଦେଖନ୍ତୁ କି ପରୀକ୍ଷାର ରାତ୍ରି। ଏଣେ ଗୁରୁଙ୍କ ଆଶ୍ରମରେ ସତ୍ୟ ରକ୍ଷା ହବ, ଏଣେ ସ୍ୱାମୀଙ୍କ କଥା ରହିବ। ଆସୁଛି ଗୁରୁଙ୍କ ଆଶ୍ରମକୁ, ବାଟରେ ପ୍ରଥମେ ଠିଆ ହେଇଛି ବ୍ରହ୍ମ ରାକ୍ଷସ। ଖାଇବା ପାଇଁ ଯେତେବେଳେ ଆସିଲା, ହାତ ଯୋଡ଼ିଲା ଯାଜନିକା, ମୁଁ କଥା ଦଉଛି ଆପଣଙ୍କୁ, ମୁଁ ଗୁରୁଙ୍କ ଆଶ୍ରମରୁ ଏଇ ବାଟ ଦେଇକି ଫେରିବି, ଆପଣ ମତେ ଖାଇବେ, ମୁଁ କଥା ଦଉଛି, ମତେ ଏବେ ଖାଆନ୍ତୁନି, ମୁଁ ସତ୍ୟ ରକ୍ଷା କରିବାର ସୁଯୋଗ ଦିଅନ୍ତୁ। ତା କଥାରେ ତରଳି ଗଲେ ବ୍ରହ୍ମ ରାକ୍ଷସ, ଛାଡ଼ିଦେଲେ ବାଟ। ଦ୍ୱିତୀୟରେ ନାରାୟଣ ସର୍ପ ରୂପରେ ଅଛନ୍ତି ନା, ଯେତେବେଳେ ଫୁତ୍କାର ଗର୍ଜନ କରି ସାପ ଆସେ ଚୋଟ ମାରିବା ପାଇଁ, ହାତ ଯୋଡ଼ିଦେଲେ। ଯାଜନିକା କହୁଛି ମୁଁ ଯାଉଛି ଗୁରୁଙ୍କ ଆଶ୍ରମକୁ, ମୋ ସତ୍ୟ ରକ୍ଷା ମତେ କରିବାକୁ ଦିଅ। ସାପ ବାଟ ଛାଡ଼ିଦେଲା। ଦେଖନ୍ତୁ ଆଜ୍ଞା, ତୃତୀୟରେ ଠିଆ ହେଇଛନ୍ତି ଶିବଶଙ୍କର ବାଘ ରୂପ ଧରି। ଯେତେବେଳେ ଗର୍ଜନ କରିକି ବାଘ ଆସୁଛି ଖାଇବା ପାଇଁ, ହାତ ଯୋଡ଼ିଦେଲା, କହିଲା ମତେ ବାଟ ଛାଡ଼ିଦିଅ, ମୁଁ ଗୁରୁଙ୍କ ଆଶ୍ରମରୁ ସତ୍ୟ ରକ୍ଷା କରିକି ଏଇ ବାଟ ଦେଇକି ଫେରିବି। ମୁଁ ମରିଯାଏ, ମୋର ଚିନ୍ତା ନାହିଁ, କିନ୍ତୁ ମତେ ସତ୍ୟ ରକ୍ଷା କରିବାକୁ ଦିଅ। ପହଞ୍ଚିଗଲା, କବାଟରେ ଠକ୍ ଠକ୍ କରିଦେଲା ଆଶ୍ରମ କବାଟ। ଘର ଭିତରୁ ଗୁରୁ ପଚାରିଲେ, କିଏ? ଗୁରୁଦେବ ପ୍ରଣାମ, ମୁଁ ଯାଜନିକା, ଆଜି ମୋର ଚତୁର୍ଥୀ ରାତ୍ରି, ଆପଣଙ୍କୁ କଥା ଦେଇଥିଲି ନା। ଆରେ ହେ, ତୁ ଆସିଛୁ? ନା ହଁ ଗୁରୁଦେବ। ହଉ ହଉ, ଆ ଭିତରକୁ ଆ। ଭିତରକୁ ପଶିଗଲା। ଭିତରେ ଶିଷ୍ୟମାନେ ସବୁ ଥିଲେ। ଗୁରୁଦେବ ଡାକିଲେ, ଶିଷ୍ୟମାନେ ସମସ୍ତେ ବାହାରକୁ ଚାଲ ଯାଅ। ସମସ୍ତେ ବାହାରକୁ ଚାଲିଗଲେ। ଦେଖନ୍ତୁ ଗୁରୁଙ୍କ ପରୀକ୍ଷା। ଘର ଭିତରେ ଏକୁଟିଆ ଅଛନ୍ତି ଗୁରୁଦେବ ଭରଦ୍ୱାଜ ଏବଂ ଶିଷ୍ୟା ଯାଜନିକା। ଗୁରୁ ଡାକିଲେ, ଯାଜନିକା। ଆଜ୍ଞା। ଆଶ୍ରମର କବାଟଟା ଭିତର ପଟରୁ ବନ୍ଦ କରିଦେ। ଯାଇ ବନ୍ଦ କରିଦେଲା କବାଟଟା। ଯାଜନିକା। ଆଜ୍ଞା। ଯୋଉ ଦୀପଟା ଜଳୁଛି ଏ ଦୀପଟାକୁ ଲିଭେଇ ଦେ। ଆଗ୍ରହର ସହିତ ଯାଇକି ଦୀପଟିକୁ ଲିଭେଇ ଦେଲା। ତାପରେ ଡାକିଲେ, ଯାଜନିକା। ଆଜ୍ଞା। ମୋ ପାଇଁ ଯୋଉ ମୃଗ ଛାଲର ବିଛଣା ପଡିଛି, ସେ ବିଛଣା ଉପରେ ଯାଇକି ବସ। ଆଗ୍ରହର ସହିତ ଯାଇକି ବିଛଣା ଉପରେ ବସିଗଲା। ଅନ୍ଧାର, କିଛି ଦେଖା ପଡୁନି। ଅଣ୍ଡାଳି ଅଣ୍ଡାଳି ବିଛଣା ଉପରେ ଯାଇକି ବସିଗଲା। କିଛି ସମୟ ଚାଲିଗଲା।
ଯାଜନିକା କହୁଛି, ମାଗନ୍ତୁ ଗୁରୁଦେବ, ଆଉ କଣ ମାଗିବେ, ମାଗନ୍ତୁ। ଏଇଠି ଗୁରୁ ଭରଦ୍ୱାଜ ଡାକିଲେ, ଆରେ ମା ଉଠି ପଡ। ଉଠିଲା, କହିଲା ଦେଖ ସେଇ ଦୀପ ପାଖରେ କୋଉଠି ଆଲୋକ ଥିବ, ଦୀପଟା ଲଗେଇ ଦେ। ଅଣ୍ଡାଳି ଅଣ୍ଡାଳି ଦୀପଟିକୁ ପୁଣି ଥରେ ଲଗେଇଦେଲା। କାହିଁକି ଏ କାମ? ଦୀପ ଲିଭେଇବାକୁ କହିଲେ, ପୁଣି ଲଗେଇବାକୁ କହିଲେ। ଗୁରୁ ଭରଦ୍ୱାଜ ଡାକିଲେ, ଆରେ ମା, ମୁଁ ଯୋଉ କାମ ଗୁଡାକ ତୋ ମାଧ୍ୟମରେ କରେଇଲି, ମୁଁ ସେତେବେଳେ ତୋ ଭିତରକୁ ଦେଖୁଥିଲି, ତୋ ଉପରକୁ ନୁହଁ। ମାନେ ତୋ ଅନ୍ତର ଭିତରେ। କାରଣ ଯେତେ ହେଲେ ଆଜି ତୋର ଚତୁର୍ଥୀ ରାତ୍ରି, ତୁ ସୁସଜ୍ଜିତା ନାୟିକା, ମୁଁ ଗୋଟେ ପର ପୁରୁଷ, ଗୁରୁ ହେଲେ ମଧ୍ୟ ମୁଁ ତୋ ଭିତରକୁ ଦେଖୁଥିଲି। ତୋ ଭିତରେ ମୋ ପ୍ରତି କିଛି ସନ୍ଦେହ ଆସିଲା କି? ମୋ ପ୍ରତି ତୋ ମନ ଭିତରେ କିଛି କିନ୍ତୁ ରହିଗଲା କି? ମୁଁ ଏଇଟା ଦେଖୁଥିଲି। କିନ୍ତୁ ନା, ତୋ ହୃଦୟ ପବିତ୍ର ଥିଲା। ଯା ମା, ମୁଁ କଲ୍ୟାଣ କରୁଛି, ଅହ୍ୟ ସୁଲକ୍ଷଣୀ ହେଇ ସତୀ ହିସାବରେ ତୋ ଧ୍ୱଜା ଚାରିଆଡେ ଉଡ଼ିବ। ଯା ମା, ମୁଁ କଥା ଦଉଛି। କାନ୍ଦି କାନ୍ଦି ଗୁରୁଙ୍କର ପାଦ ତଳେ ପଡ଼ିଗଲା। କହିଲା, ଗୁରୁଦେବ, ମୁଁ ବଞ୍ଚିଲେ ସିନା ମୋ ନାଁରେ ଧ୍ୱଜା ଉଡ଼ିବ, ମୁଁ ତ ବଞ୍ଚିବିନି, ମୁଁ ତ ମରିଯିବି। ଗୁରୁ କହିଲେ, କିଏ ମାରିବ? ନା, ବାଟରେ ତିନି ଜଣ ଅପେକ୍ଷା କରିଛନ୍ତି ମତେ ମାରିବେ ବୋଲି। କିଏ କିଏ? ନା, ଗୋଟେ ବ୍ରହ୍ମ ରାକ୍ଷସ, ଗୋଟେ ସର୍ପ, ଗୋଟେ ବ୍ୟାଘ୍ର। ତିନି ଜଣ ଅପେକ୍ଷା କରିଛନ୍ତି ମତେ ମାରିବେ ବୋଲି। କହିଲେ, ର ର, ମୁଁ ଟିକେ ଦେଖେ ତିନି ଜଣ କିଏ। ଗୁରୁ ଭରଦ୍ୱାଜ ଧ୍ୟାନରେ ବସିଲେ, ଜାଣିଲେ, ଓହୋ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତମେ ତିନି ଜଣ ଆସିଛ ମୋ ଛାତ୍ରୀ ପାଖକୁ। ମନେ ମନେ ଭାବିଲେ, କହିଲେ, ଆଚ୍ଛା ଆଚ୍ଛା, ଏ ମା ମୋ ପାଖକୁ ଆ। ଯେତେବେଳେ ଯାଜନିକା ପାଖକୁ ଗଲା, ଗୁରୁ ଗୋଟିଏ ମାଳାଟିଏ ବାହାର କଲେ, ଅପୂର୍ବ ମାଳା। କହିଲେ, ମାରେ ବେକ ଦେଖେଇଲୁ। ବେକ ଦେଖେଇଲା, ଏ ମାଳଟି ତା ଗଳାରେ ଲମ୍ବେଇ ଦେଲେ। କହିଲେ, ମା, ସମୁଦ୍ର ମଧ୍ୟରୁ ଏ ମାଳାର ଜନ୍ମ। ଏ ମାଳା ଗୋଟିଏ ଦେବଦତ୍ତ ମାଳା, ଅପୂର୍ବ ମାଳା। ମୁଁ ତ ଗଳାରେ ଲମ୍ବେଇ ଦେଲି ମା, ଏଇ ମାଳାଟା ପିନ୍ଧିକି ତୁ ଯା। କହିଲା, ବାଟରେ ସବୁ ଅପେକ୍ଷା କରୁଛନ୍ତି। କହିଲା, କରିଥାନ୍ତୁ, ତୁ ଯା, ମୁଁ ତତେ କଥା ଦଉଛି ମା, ଶୁଣ, ଏ ମାଳାର ଏମିତି ଶକ୍ତି ଅଛି, ତୋ ସାମ୍ନାରେ ଯଦି କେହି ନିଜ ରୂପ ଛାଡି ଛଦ୍ମ ରୂପରେ ତୋ ସାମ୍ନାରେ ଯଦି କେହି ଠିଆ ହବ, ସେ ସାଙ୍ଗେ ସାଙ୍ଗେ ଭସ୍ମ ହେଇଯିବ। ଯା। ଆରାମରେ ମାଳା ପିନ୍ଧି ଆସୁଛି। ନାରଦ ଜାଣିଲେ କଥାଟା ଅଡୁଆ ହେଇଗଲା ରେ, ଅଡୁଆ ହେଇଗଲା। ଇଏ ତିନି ଜଣ ଯାକ ଦେବତା ଛଦ୍ମ ରୂପରେ ଅଛନ୍ତି, କେହି ନିଜ ରୂପରେ ନାହାନ୍ତି। ବ୍ରହ୍ମା ଅଛନ୍ତି ବ୍ରହ୍ମ ରାକ୍ଷସ, ନାରାୟଣ ହେଇଛନ୍ତି ସାପ, ଶିବ ହେଇଛନ୍ତି ବାଘ। ଏ ତିନି ଜଣ ଦେବତା ଛଦ୍ମ ରୂପରେ, ଇଏ ମାଳା ପିନ୍ଧିକି ଆଇଲାଣି, ଗୁରୁଙ୍କ ପ୍ରଦତ୍ତ ମାଳା, ତିନି ଜଣ ଯାକ ଭସ୍ମ ହେଇଯିବେ। ଦୌଡ଼ିଲେ ନାରଦ ତିନି ଦେବୀଙ୍କ ପାଖକୁ, ଲକ୍ଷ୍ମୀ, ପାର୍ବତୀ, ସାବିତ୍ରୀ, ତିନି ଦେବୀଙ୍କ ପାଖକୁ। ମା ମାନେ, ଆଉ କାହିଁ ମା ମାନେ, ମଥାରୁ ସିନ୍ଦୁର ପୋଛି ଦିଅ, ହାତରୁ କାଚ ଖୋଲି ଦିଅ। ଆରେ କାହିଁକି ନାରଦ ଏମିତି କହୁଛୁ? ନା, ତମ ସ୍ୱାମୀ ମାନେ ଭସ୍ମ ହେଇଯିବେ, ଗୁରୁଙ୍କ ପ୍ରଦତ୍ତ ମାଳା ବେକରେ ପକେଇକି ଆସିଲାଣି, ଗୁରୁ କଥା ଦେଇଛନ୍ତି, ନିଜ ରୂପ ଛାଡି ଛଦ୍ମ ରୂପରେ ଯିଏ ଠିଆ ହବ ସେ ଭସ୍ମ ହେଇଯିବ। ତିନି ଦେବୀ ଯାକ ଆସିଲେ, ତାଙ୍କ ସ୍ୱାମୀ ମାନଙ୍କୁ କହିଲେ, ତୁରନ୍ତ ନିଜ ରୂପରେ ଠିଆ ହୁଅ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଲକ୍ଷ୍ମୀ, ପାର୍ବତୀ, ସାବିତ୍ରୀ, ତିନି ଦେବ ତିନି ଦେବୀ ଏକାଠି ଠିଆ ହେଇଛନ୍ତି। ଯାଜନିକା ଆସୁଛି, ଅନେଇ ଦେଲା, କି ଭାଗ୍ୟ, ପଡିଗଲା ପାଦ ତଳେ। ନାରାୟଣ ଡାକିଲେ, ଏ ମା, ଆମେ ବଡ ନୁହଁ, ମନେ ରଖିଥା, ଗୁରୁ ହିଁ ବଡ। ତୁ ଗୁରୁଙ୍କ ବାକ୍ୟ ପାଳନ କରିଥିବାରୁ ତୁ ମହାନ ହେଇଗଲୁ, ଯୁଗେ ଯୁଗେ ସତୀ ହିସାବରେ ତୋ ନାଁ ରହିବ। କହିଲା, କେମିତି ରହିବ? ଏଇ ତ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେଇ ଆସିଲେଣି, ମୋ ସ୍ୱାମୀଙ୍କ ପାଖରେ କଥା ଦେଇଥିଲି ସୂର୍ଯ୍ୟ ଉଦୟ ପୂର୍ବରୁ ଯାଇକି ପହଞ୍ଚିବି ବୋଲି, କେମିତି ମୁଁ ସତୀ ହେବି? ନାରାୟଣ ଡାକିଲେ, ବ୍ୟସ୍ତ ହନି ମା। ହାତ ବଢେଇ ଦେଲେ, ହେ ସୂର୍ଯ୍ୟ ଦେବତା, କିଛି ସମୟ ଅପେକ୍ଷା କର, ଯାଜନିକା ତା ସ୍ୱାମୀଙ୍କ ପାଖରେ ନ ପହଞ୍ଚିବା ପର୍ଯ୍ୟନ୍ତ ତମେ ଉଦୟ ହବନି। ଦେଖନ୍ତୁ, ସୂର୍ଯ୍ୟ ମଧ୍ୟ ସ୍ଥିର ହେଇଗଲେ, ଯାଇ ସ୍ୱାମୀଙ୍କ ପାଦ ତଳେ ପଡ଼ିଲା। ଅନେଇ ଦେଲା, ତା ସ୍ୱାମୀ ବେକରେ ପଡ଼ିଛି ଦେବଦତ୍ତ ମାଳା, ଦେହରୁ ଅପୂର୍ବ ଜ୍ୟୋତି ବାହାରୁଛି। ଯିଏ ସ୍ୱୟଂ ନାରାୟଣକୁ ଦର୍ଶନ କରି ଆସିଛି, ତିନି ଦେବ ତିନି ଦେବୀ କି ତା ଦେହରୁ ଅପୂର୍ବ ସୁଗନ୍ଧ, ଅପୂର୍ବ ଜ୍ୟୋତି ବାହାରୁଛି। କୁଣ୍ଢେଇ ପକେଇଲା ସ୍ୱାମୀ ତାର। ଏଭଳି ସତୀ ସ୍ତ୍ରୀ ପାଇଥିବାରୁ ନିଜକୁ ଭାଗ୍ୟବାନ ମନେ କଲା। ଯେତିକି ବାପା ମାନେ, ଯେତିକି ମା ମାନେ ଶୁଣୁଛନ୍ତି, ଗୁରୁଙ୍କ ଆଜ୍ଞା ସବୁବେଳେ ପାଳନ କରନ୍ତୁ, ସବୁ।